ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଦେଖିଲେ ଆପଣ ଜାଣିପାରିବେ ସରିଗଲା ମେଳା, ନା ଅଛନ୍ତି ଅତିଥି, ନା ହେବ ପ୍ରଦୀପ ପ୍ରଜ୍ୱଳନ। ଏ ଭିଡ଼ିଓ ଦେଖିଲେ ଲାଗୁଛି ଆଉ ଆବଶ୍ୟକ ନାହିଁ ମହାପ୍ରଭୁଙ୍କର। ଟିକେ ଦେଖନ୍ତୁ, 2 ଦିନ ପୂର୍ବରୁ ମେଳା ସମୟରେ କେତେ ଭକ୍ତି ସହକାରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଥିଲା, ଆଉ ସରିଗଲା ପରେ ଦେଖନ୍ତୁ କି ଦୃଶ୍ୟ। ଏହା ହେଉଛି ଭଦ୍ରକ ନେହେରୁ ଷ୍ଟାଡିୟମରେ ହେଉଥିବା ଭଦ୍ରାୟଣୀ ପରର ଦୃଶ୍ୟ। ଏହା ହେଉଛି ଭଦ୍ରକ ନେହେରୁ ଷ୍ଟାଡିୟମରେ ହେଉଥିବା ଭଦ୍ରାୟଣୀ ପରର ଦୃଶ୍ୟ। ସାରା ରାଜ୍ୟ ଓ ରାଜ୍ୟ ବାହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ସବୁଠି ଗର୍ବ କରୁଥିବା ବେଳେ ଭଦ୍ରକ ପ୍ରଶାସନର ମହାପ୍ରଭୁଙ୍କ ପ୍ରତି ଏଭଳି ବ୍ୟବହାର ଅତି ନିନ୍ଦନୀୟ ବୋଲି ସବୁଠି ହେଉଛି ଚର୍ଚ୍ଚା। ତେବେ ଏଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ମହାପ୍ରଭୁଙ୍କ ପ୍ରତି ଏପରି ଅପମାନ ବରଦାସ୍ତ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।